ଚଳିବ ନାହିଁ, ପୋଲିସ ଜୁଲୁମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଘୁମୁସର ଜିଲ୍ଲା ଦାବିରେ ଜଗନ୍ନାଥ ପ୍ରସାଦ ବ୍ଲକ 12 ଘଣ୍ଟିଆ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନ ସହଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜି ସକାଳୁ ଜଗନ୍ନାଥ ପ୍ରସାଦ ସହରର ତଥା ଆଖପାଖ ଗ୍ରାମଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରିଥିଲେ। ସମସ୍ତ ପ୍ରବେଶ ପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିଲେ। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍କୁଲ କଲେଜ ପିଲାମାନଙ୍କୁ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ଭଞ୍ଜନଗର ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜଗନ୍ନାଥ ପ୍ରସାଦ ମିଳିତ କ୍ରିୟାନୁଷ୍ଠାନ କମିଟି ଅନ୍ୟ 40 ଗୋଟି ଅନୁଷ୍ଠାନ ସହଯୋଗରେ ବନ୍ଦ ସଫଳ ହୋଇଥିଲା। ଆନ୍ଦୋଳନରେ ବରିଷ୍ଠ ଆନ୍ଦୋଳନକାରୀ ତଥା କ୍ରିୟାନୁଷ୍ଠାନ କମିଟି ସଭାପତି ସୋମନାଥ ନାୟକ, ପ୍ରକାଶ ସାହୁ, ହରେକୃଷ୍ଣ ସାହୁ, ପ୍ରଶାନ୍ତ ବିଷୋୟୀ ତଥା ବୁଗୁଡ଼ା, ସୋରଡ଼ା, ବାଲିପଦର ଅଞ୍ଚଳର ବହୁ ଆନ୍ଦୋଳନକାରୀ ଯୋଗ ଦେଇଥିଲେ। ଲୋକମାନେ ସ୍ୱତଃ ଭାବେ ବନ୍ଦକୁ ସମର୍ଥନ କରିଥିଲେ। ଘୁମୁସର ଜିଲ୍ଲା ଲୋକଙ୍କ ଦାବି ନୁହଁ, ହକ୍ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଘୁମୁସର ଜିଲ୍ଲାର ଘୋଷଣା ନ ହୁଏ, ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବ ବୋଲି ପ୍ରକାଶ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ହରିକୃଷ୍ଣ ରଥ, ସୋରଡ଼ା ବ୍ଲକର କଂଗ୍ରେସ ସଭାପତି ଅଛି।
ଆଉ ସାର୍, ଆଜି ଯେଉଁ ଜଗନ୍ନାଥ ପ୍ରସାଦ ବ୍ଲକ ବନ୍ଦ ଅଛି, ଆଜି କେମିତି ଡାକରା ଦିଆଯାଇଛି, କେମିତି ଚାଲିଛି?
ଏଇଟା ସର୍ବଦଳୀୟ ମତରେ ହେବା କଥା, ସମସ୍ତେ ଆସି ସହଯୋଗ କରିବା କଥା। ଏବଂ ପୂର୍ବରୁ ମଧ୍ୟ ଏ ସୋରଡ଼ାରେ, ଭଞ୍ଜନଗରରେ ମଧ୍ୟ ଏ ଷ୍ଟ୍ରାଇକ୍ ହୋଇସାରିଛି। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ହେଉଛି। ଦୋକାନ ବଜାର ସବୁ ସମସ୍ତେ ବନ୍ଦ କରିଛନ୍ତି, ଲୋକ ସହଯୋଗ କରୁଛନ୍ତି। ଆମର ଗଞ୍ଜାମ ଜିଲ୍ଲା 22ଟି ବ୍ଲକ ଏବଂ 13ଟି କନଷ୍ଟିଟ୍ୟୁସନ୍ ନେଇକି ଅଛି। ଏ ବହୁତ ବଡ଼ ଜିଲ୍ଲା, ମାନେ ବହୁତ ଦୂରରୁ ଲୋକ ଯିବାକୁ ପଡ଼ୁଛି। ଛତ୍ରପୁର 2 ଦିନ ଲାଗୁଛି, ଲୋକ ବହୁତ ଅସୁବିଧା ହେଉଛନ୍ତି। ଏତେ ବଡ଼ ଜିଲ୍ଲା, ଦୁଇ ତିନିଟା କନଷ୍ଟିଟ୍ୟୁସନ୍ ନେଇକରି ଜିଲ୍ଲା ବି ଅଛି ଆମର ଓଡ଼ିଶା ପ୍ରଦେଶରେ। ସେଥିପାଇଁ ବିଜୁ ନବୀନ ପଟ୍ଟନାୟକ ଆମର ସରକାରଙ୍କୁ ଆମର ବିନୀତ ଅନୁରୋଧ ଯେ ଏଇ ଗଞ୍ଜାମ ଜିଲ୍ଲାକୁ ଭାଗ କରି ଘୁମୁସର ଜିଲ୍ଲା କରନ୍ତୁ, ଯାହାଦ୍ୱାରା କି ବହୁତ ଲୋକ ସୁବିଧା ପାଇବେ। ଗରିବ ଖଟିକିଆଠୁ ଆରମ୍ଭ କରି ପ୍ରତ୍ୟେକ ଅଫିସର ମଧ୍ୟ ସୁବିଧା ପାଇବେ। ପୋଲିସ ଅଧିକାରୀଙ୍କୁ ଆମକୁ ଅନୁରୋଧ କରୁଛୁ, ସହଯୋଗ କରନ୍ତୁ। ମିଡ଼ିଆ ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ
ଅତି ଜରୁରୀ ଅଛି। କାହିଁକି ଆମେ ଭାଇ କହିଲା ଭଳିଆ ଛତରପୁର ଯିବୁ, ବ୍ରହ୍ମପୁର ଯିବୁ ମେଡ଼ିକାଲ ପାଇଁ। ଏଇଠି ଯେତେବେଳେ ଗୋଟେ ସଦର ମହକୁମା ହେଇଯିବ ବା ଆମର ଏଇଠି ଯେତେବେଳେ ଏଇଟା ଗୋଟେ ଜିଲ୍ଲା ହେବ, ତାହେଲେ ବହୁତ ଉପକୃତ ହେବେ। ମହିଳାମାନେ ମଧ୍ୟ ହେବେ, ପୁରୁଷମାନେ ମଧ୍ୟ ହେବେ। ତାଥିରୁ ଆମକୁ ସେତେ ଦୂର ଯିବାକୁ ପଡ଼ିବନି। ଆମର ପରିଚୟଟା ଆମେ ଯଦି ସୃଷ୍ଟି କରିପାରୁଛନ୍ତି ବା ଦାବି କରିକି, ତାହେଲେ ଆମେ ନିଜକୁ ନିଜେ ଭାଗ୍ୟବାନ ମଣି କରିବା। କାହିଁକି ଆମର ଯେଉଁ ଚିନ୍ତାଧାରା ଅଛି, ଆମେ ଏଇଠି ବ୍ୟକ୍ତ କରିପାରିବା। ଆମକୁ ଆଉ ସେ ଯାଇକି ଦୂର ଦୂରକୁ ଯିବାକୁ ପଡ଼ିବନି। ଏବେ ଯାହା ଟିକେ ହେଲେ ଆପଣମାନେ ବ୍ରହ୍ମପୁର ଯାଉଛନ୍ତି ମେଡ଼ିକାଲ ପାଇଁ, କିନ୍ତୁ ଏଇଠି ଯଦି ଗୋଟେ ବଡ଼ ମେଡ଼ିକାଲଟେ ହେଇଯିବ, ତାହେଲେ ଆମେ କାହିଁକି ଆଉ ବ୍ରହ୍ମପୁର ଯିବା? ଏସବୁ ସୁବିଧା, ଯିବା ଆସିବା, ରାସ୍ତା ଖର୍ଚ୍ଚ, ବାଟ ଖର୍ଚ୍ଚରୁ ବଞ୍ଚିଯିବା, ଦୁନିଆ ପ୍ରକାର ଆମକୁ ସୁବିଧା ହେବ। ଆଉ ଭଞ୍ଜରଜା ଯେତେବେଳେ ନିଜର ବ୍ରିଟିଶ ଅମଳରେ ମୁଣ୍ଡ କାଟ କରିବା ପାଇଁ ଯେତେବେଳେ ଆଦେଶ ହେଲା, ସିଏ ନିଜେ ମା ତାଙ୍କୁ ବାଳକ ରୂପ କରିଦେଲେ, ନିଜେ ପିଠିରେ ବସ।
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସଦସ୍ୟ ବିଦେଶ ପ୍ରଧାନ।
ଆଜି ଯେଉଁ ଘୁମୁସର ଜିଲ୍ଲା ପାଇଁ ଜଗନ୍ନାଥ ପ୍ରସାଦରେ ବନ୍ଦ ଡାକରା ଯାଇଛି, ଆପଣଙ୍କର ଅନୁଷ୍ଠାନ କାହିଁକି ଯୋଗ ଦେଲା?
ସାର୍, ଘୁମୁସର ଜିଲ୍ଲାଟା ଗୋଟେ ଆମ ପାଇଁ ନୁହଁ, ଏଇଟା ହେଉଛି ପୁରା ଆମର ଘୁମୁସର ଜିଲ୍ଲାର ସବୁ ଲୋକଙ୍କ ପାଇଁ ହିଁ ଏ ଅଧିକାର। ଆମେ ଗୋପବନ୍ଧୁ ଟ୍ରଷ୍ଟ ଆସିଛୁ ଆଗକୁ କେମିତି କ'ଣ ତା'ର ମାନେ ଫୁଲଫିଲ୍ କରିବା ପାଇଁ। କିନ୍ତୁ ଆମେ ତ ଜଣେ ଚାହିଁଲେ ହେଇପାରିବ ନାହିଁ। ତେଣୁ ଆମର ସବୁ ଭାଇମାନଙ୍କୁ, ସବୁ ଲୋକମାନଙ୍କୁ, ସବୁ ପଞ୍ଚାୟତର, ସବୁ ଏନ୍ଏସିର, ସବୁ ସବ୍ ଡିଭିଜନର ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଆମର ଯେଉଁ ଘୁମୁସର ଜିଲ୍ଲା ଦାବି ଅଛି, ସମସ୍ତେ ସହଯୋଗ କରନ୍ତୁ, ଏହାକୁ ସଫଳ ରୂପାୟନ କରିବା, ଏହା ଆମର କର୍ତ୍ତବ୍ୟ।
ହେଲେ ସାଧାରଣ ଲୋକ, ଚାଷୀ ମୂଲିଆଠୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବେ। ତେଣୁ ଆମେ ଭଞ୍ଜନଗରକୁ କେମିତି ଜିଲ୍ଲା ହେଡ଼କ୍ୱାର୍ଟର ଆସୁ, ମହକୁମା ଆସୁ, ଛତ୍ରପୁର 60-70 କିଲୋମିଟର ଆମେ ଯାଇକରି ସେ ଯେଉଁଦିନ ଯିବୁ, ସେ ଲୋକ କାମ କରି ନ କରିବେ, ସେମାନେ ଫେରିପାରିବେନି। ଏ ହେଉଛି ବର୍ତ୍ତମାନର ଅବସ୍ଥା। ଏ ବ୍ରିଟିଶ ପିରିୟଡ଼ରୁ ଲାଗି ରହିଛି ଏଭଳି ଅବସ୍ଥା। କ'ଣ ଏତିକି ଜାଣିପାରୁନାହାନ୍ତି ସରକାର? ସମସ୍ତେ ଜାଣୁଛନ୍ତି, କିନ୍ତୁ ନୀରବ ରହୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। ଆମର ସ୍ଥାନୀୟ ପ୍ରତିନିଧିମାନେ ଏଇ ଦିଗରେ ମଧ୍ୟ ନୀରବ ରହୁଛନ୍ତି। ସେଇଟା ହିଁ ବଡ଼ ଦୁଃଖ ଓ ବିସ୍ମୟର କଥା। ଯେଉଁମାନେ ସାଧାରଣ ଲୋକଙ୍କର କଥା ବୁଝିବା କଥା, ଯେଉଁଠି ଜିଲ୍ଲା ହେଡ଼କ୍ୱାର୍ଟର ପାଇଁ ସେମାନେ ମୁଖ୍ୟତଃ ଆଗକୁ ଆସିକି ଦାବି କରିବା କଥା, ଆଜି ସେମାନେ ନୀରବ ହେଇକି ବସିଛନ୍ତି। ସେଇଟା ହିଁ ଆମକୁ ବଡ଼ କଷ୍ଟଦାୟକ ହେଇଛି। ଏଇ ଆନ୍ଦୋଳନ ହେଉଛି ବର୍ତ୍ତମାନ ନିର୍ଦ୍ଦଳୀୟ, ଏ ଆନ୍ଦୋଳନ ହେଉଛି ସର୍ବଦଳୀୟ।
ଏ ଆନ୍ଦୋଳନ ହେଉଛି ଗୋଟେ ସିଭିଲ ସୋସାଇଟିର ଆନ୍ଦୋଳନ, ସିଭିଲ ସୋସାଇଟିର ହେଉଛି ଦାବି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏକଥା କହିବି, ଆଜି ଯେଉଁ ପ୍ରକାର ଏ ଯେଉଁ ପୋଲିସ ବନ୍ଧୁମାନେ ଆମକୁ ଟିକେ କଠୋର ହେଉଛନ୍ତି, ସେ ହେବା କଥା ନୁହଁ। କାହିଁକିନା ଏ ଜିଲ୍ଲା ଆନ୍ଦୋଳନ ହେଲେ ସେମାନେ ହିଁ ଉପକୃତ ହେବେ। ଏଇଟା ରହିବ, SP office ରହିବ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଆପଣଙ୍କର ଲାଭଦାୟକ ହେବ। କିନ୍ତୁ ଆମେ ଏ ଯେଉଁ ଗଣତାନ୍ତ୍ରିକ ଅଧିକାର ହେଉଛି, ପିକେଟିଂ କରିବା ହେଉଛି ଗଣତାନ୍ତ୍ରିକ ଅଧିକାର। ଏ ଗଣତାନ୍ତ୍ରିକ ଅଧିକାରକୁ ସେମାନେ ଅଟକାଇ ପାରିବେ ନାହିଁ। ଆଇନ କାନୁନ ଦେଖେ ଭୟ ଦେଖେଇକି ଆମକୁ ସେମାନେ ଯେମିତି ବର୍ତ୍ତମାନ ଭୟଭୀତ କରୁଛନ୍ତି, ସେଥିରେ ଆମର କର୍ମୀମାନେ କେବେ ଭୟଭୀତ ହେବେ ନାହିଁ। ଆଜି ଆମେ ପିକେଟିଂ ଜାରି ରଖିବୁ ଏବଂ ଆମର ଯେତେ ଆସୁଛି, ବାହାରୁ ଆସୁଛି ଚକ, ଚାରି ଚକିଆ ଚକ, ସେସବୁ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ତେଣୁ ପୋଲିସ ବାବୁମାନଙ୍କୁ ଅନୁରୋଧ କରୁଛୁ, ସେ ଆମମାନଙ୍କୁ ସହଯୋଗ କରନ୍ତୁ। ସେମାନେ ଆମକୁ ଏଇ ଜିଲ୍ଲା ଦାବି ଆନ୍ଦୋଳନ ଅତି ମାନେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ ଉପଯୋଗୀ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଦରକାର। ତେଣୁ ସେମାନେ କାହିଁକି ଆମକୁ ଏଠି ପ୍ରତିବନ୍ଧକ କରିବେ? ଏଇଟା NH ହେଇପାରେ, କିନ୍ତୁ ଆମେ ବହୁତ ଦିନ, 2 ଦିନ ଆଗରୁ ଖବରକାଗଜଠୁ ଆରମ୍ଭ କରି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।